ପାଣି ପାଇଁ ଆମେ ବସିଛୁ। କ'ଣ ପାଇଁ ପାଣି ଆମକୁ ମିଳୁନି? ଆଉ ତାପରେ ପାଣି ଆମକୁ ମିଳୁନି। ତାପରେ ଏଇ ଆମେ ରସିଦ କାଟୁଛୁ, ପାଣି ପଇସା ବିଲ୍ ଦଉଛୁ, ସବୁ କରୁଛୁ, ପାଣି ଆମକୁ ମିଳୁନି। ହଁ, ଆମେ ସେମିତି ବିଡିଓ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଆଉ ୱାର୍ଡ ମେମ୍ବର ସବୁ ଜାଣିଛନ୍ତି। ଆଉ କ'ଣ ଆମେ ପାଣି ପାଇବା ପାଇଁ ଇଏକୁ ରାଜରାସ୍ତାରେ ସୁବିଧା, ପାଣି ସୁବିଧା ପାଇବା ପାଇଁ ଚାହୁଁଛୁ। ଆଉ କ'ଣ କରିବୁ?
ଗାଡ଼ିଆ ବନ୍ଦ କରିଦେବେ, ମାନେ ଚୁପି ପଳେଇ ଆସିଛି।
ଆମ ଆପଣଙ୍କର ଗୋଟିଏ କଳ ଆମର ଟ୍ୟାପ ନେଇନାହୁଁ। ତାପରେ ଅଛି ଟ୍ୟାପ କଳ କତର ଭିଡ଼ ହେଇଗଲାକୁ ଆମେ ପାଣି ମୁନ୍ଦେ ପାଉନୁ। ଘଣ୍ଟା ଘଣ୍ଟା ଠିଆ ହେଇକି ପାଣି ଏବେ ମୁନ୍ଦେ ପାଉନାହୁଁ। ଆଜି ଏବେ ଆମେ ଗାଧେଇ ନାହୁଁ, କଳ କତର ଭର୍ତ୍ତି ମଣିଷ, ଗଗରା ନେଇକି ପଳେଇ ଆସିନୁ। ଆମର ତ ଟ୍ୟାପ ନାହିଁ, ଆମେ କଣ ଚଳିବୁ କେମିତି? ପାଣି ତାଙ୍କର ପାଣି ଦେଲେ ସିନା କଳକୁ ଫାଙ୍କା ହେଲା ଆମେ ପାଣି ଆଣିବୁ। ଆମର ତ ଗଗରା ନେଇକି ପାଣି ଆଣୁଛୁ। ନା, ସରକାର ଗୋଟିଏ କଳ ବସେଇଛି, ଆଉ ଟ୍ୟାପ ନାହିଁ ଆମର ନା ସବୁ।
ଆଜ୍ଞା, ରାସ୍ତା ରୋକର କାରଣ ପାଣି ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ। ପାଣି ସମସ୍ୟା ଏଇଟା ବହୁତ ଦିନର ସମସ୍ୟା। ଗୋଟେ ମାସ ହେବ ମଟର ଦୁଇଥର ଖରାପ ହେଲା, ତା ପାଇଁ 7 ଦିନ 8 ଦିନ ବନ୍ଦ ରହିଲା। ଲୋକମାନେ ବହୁତ ହନ୍ତସନ୍ତ ହେଲେ। ଯାହା ମଟର ଖରାପ ହେଇଛି, ପଇସା କଲେକ୍ସନ୍ କଲେ। ପଇସା କଲେକ୍ସନ୍ ବି 40 ଟଙ୍କା ରିସିପ୍ଟ ଦେଲେ, 60 ଟଙ୍କା କଲେକ୍ସନ୍ କଲେ। ତାକୁ ପ୍ରତିବାଦ କରି ସରପଞ୍ଚଙ୍କର ଆଦେଶ ଠିକ୍ ଅଛି ଗଲା ସବୁ ଆମେ ଛାଡ଼ିଦେଲୁ, ମଟର ଖରାପ ଅଛି, ମଟର ବନାଯାଉ। ବନାଇ ସାରିଲା ପରେ ଏବେ 7 ଦିନ ହେବ ଟୋଟାଲ୍ ପାଣି ଆସୁନାହିଁ। ଯେତେବେଳେ କି ବିଦେଇପୁର ପଞ୍ଚାୟତରେ ନଳକୂପ ଅଧିକାଂଶ ନଳକୂପ ଖରାପ, ସରକାର ନଳକୂପ ବନ୍ଦ କରିଛନ୍ତି, ନଳକୂପ ଖରାପ, ପାଣି ପାଇପାରୁନାହାନ୍ତି। କେବଳ ଡିପେଣ୍ଡ ଥିଲା ଟ୍ୟାପ୍ ପାଣି ଉପରେ। ଏବଂ ଏଇ ଯେଉଁ ପାଣି ପଞ୍ଚାୟତ ଲେବୁଲର ପାଣି ଦେବା କଥା, ସେ ପାଣିଟା ଆସିପାରୁନାହିଁ। ଲୋକମାନେ ହଇରାଣ ହେଲେ, ଆସି ରାସ୍ତାରେ ଆଜି ପହଞ୍ଚିଲେ, ଆମେ କ'ଣ କରିବୁ? ତେଣୁ ଆମେ ବିଡ଼ିଓଙ୍କୁ ଜଣେଇଛୁ, ଯେହେତୁ ଲୋକମାନଙ୍କର ଅସୁବିଧା, ଆମେ ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଛୁ, ଥାନାକୁ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ତାର କ'ଣ ସମାଧାନ, ସ୍ଥାୟୀ ସମାଧାନ କଲେ ଆମେ ରାସ୍ତାକୁ ଉଠିବେ, ଲୋକମାନେ ଉଠିବେ, ଆମେ କ'ଣ କରିବୁ?